Good morning friends, ସାଙ୍ଗମାନେ କେମିତି ଅଛନ୍ତି? Welcome to my channel Jasmine Sani. ତ ସାଙ୍ଗମାନେ, ସାଇବାବାଙ୍କ ଦୟାରୁ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଫୁଲ ତୋଳିକି ଆଣିଲି ଆଉ ଏଇଟା ମୁଁ ଭାଗ କରୁଛି। ଯେଉଁ ଆମର ଏଠି ଭଡ଼ା ରୁହନ୍ତି, ସେମାନଙ୍କୁ ଆମେ ଫୁଲ ମାନେ ଡିଭାଇଡ଼ କରିକି ଦେଉ। ସେମାନଙ୍କୁ ଯଦି ଆମେ କହିବୁ ତୋଳ ବୋଲି, ତ ସେମାନେ ଅଧିକ ହିଁ ତୋଳି ଦିଅନ୍ତି। ତ ଏକ୍ସଟ୍ରା ଫୁଲ ଥିଲେ ବି କିଏ କିଏ ଆମର ଏଇ ପାଖ ପଡ଼ୋଶୀ ଲୋକ ମାଗିବାକୁ ଆସିଲେ, ତାଙ୍କୁ ବି ଆମେ ଦେଉ ଦୁଇ ଦୁଇ ଚାରି ଚାରିଟା। ତ ଏବେ ମୁଁ ଫୁଲ ଡିଭାଇଡ଼ କରିସାରିଲି। ତାପରେ ଏବେ ଯାଉଛି ତୁଳସୀ ଜଟକୁ ମୁଁ ଧୋଇଦେବି। ତୁଳସୀ ଜଟ ଆଣିକିନା ସେଠୁ ରଖିବି, କାହିଁକିନା ମୁଁ ଡେଲି ତୁଳସୀ ଜଟ ଦିଏ। ଏବେ ଧୁବ ମାନେ ଧୁବ ଦଉନି, ଧୁବ ନହେଲେ ସବୁବେଳେ ହିଁ ମୁଁ ଦିଏ। ତାପରେ ୱାସିଂ ମେସିନ୍ରେ କପଡ଼ା ପକାଇଥିଲି, ତ ତାକୁ ସେଠୁ ସୁଇଚ୍ ଦେଇଦେଲି।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୋର ଫୁଲ ସବୁ ଏଇଭଳିଆ। ଆମର ଏମିତି ସବୁ ପ୍ରକାର ଫୁଲ ହୁଏ। ତ ଆଜି ମଙ୍ଗଳବାର, ସେଇଥିପାଇଁ ମୁଁ ଆଜି ଏଇଟା ମନ୍ଦିର ପାଇଁ ରେଡ଼ି କରିଛି। ହନୁମାନ ମନ୍ଦିର ନେବି। ଏଇଠି ଆମର ଯେଉଁ ଭଡ଼ା ରୁହନ୍ତି, ସେମାନଙ୍କୁ ଏଇଟା ଉପର ଦୁଇ ଘର ଦେବି, ଆଉ ଦୁଇ ଘରକୁ ଦଉନି। ତ ଏଇଟା ମୋର ଘରେ ପୂଜା କରିବି। ମୁଁ ସବୁବେଳେ ତୁଳସୀ ଜଟ ଦିଏ।
ତ ଫ୍ରେଣ୍ଡ, ସେଇଟା ମୋତେ ଇଚ୍ଛା ହେଲା ସଫା କରିବାକୁ, ତ ସଫା କରୁଛି ଟିକେ ତା ମାନେ ସାନିର ଥାକଟା। ସାନିର ଥାକ ସେମିତି ହିଁ 2-4 ଦିନରେ ତାର ଗନ୍ଧିଆ କରିଦିଏ ସିଏ। ଖାତାପତ୍ର ଯେତେ ସଜେଇକି ରଖିଲେ ବି ସେ ଏପଟ ସେପଟ ଏପଟ ସେପଟ ତାର ସବୁବେଳେ କରୁଥାଏ। ତ ଆମେ ଏଇଟା ଡ୍ରେସିଂ ଟେବୁଲ୍ ଆଣିଲୁ ପରଦିନ, ଆପଣଙ୍କ ସହିତ ମୁଁ ସେୟାର କରିନି, ତାକୁ ବି ସେୟାର କରିବି। ତ ଆଣିଲୁ ବହୁତ ତରବର ତରବରରେ, ମୋତେ ବି କାଲି ଗାଁକୁ ଯିବାକୁ ପଡ଼ିଲା, ତ ମୁଁ କିଛି ବି ଇଏ କରିପାରିଲିନି ଭିଡ଼ିଓ। ତ ଏଇଟା ମୁଁ ଏବେ ପେପର୍ ଫେପର୍ ଦେଇକି ସଫା କରିଦେଉଛି। ସକାଳେ ଫୁଲ ଅଧା ସଫା କରିଥିଲା, ମୁଁ କହିଲି ଫୁଲ ଉପର ଥାକ ତଳ ଥାକ ସଫା କରିଦେଇଥିଲା। ମୁଁ କହିଲି ସାନିର ଥାକଟା ମୁଁ ସଜେଇଦେବି, କାହିଁକିନା ତାର ବି କେଉଁ ଭଳିଆ ମୁଡ଼୍ କେଜାଣି, ଫୁଲ କେମିତି ସଜେଇବ, ପୁଣି ସାନି ତାକୁ ପାଟି କରିବ। ସେଥିପାଇଁ ମୁଁ କହିଲି ନାଇଁ ନାଇଁ, ତୁ କାହିଁ ପାଟି କରିବୁ ସାନି, ସରି ଫୁଲକୁ ବୋଲି ସାନି, ସେଥିପାଇଁ ମୁଁ ସଜେଇ ଦେଉଛି। ମୋତେ ପାଟି କଲେ ମୁଁ ତାକୁ ପାଟି କରିବି ନା, ସେଥିପାଇଁ ସିଏ ମୋତେ କିଛି କହିବନି। ଆଉ ଫୁଲକୁ ସେ ଧମକେଇ ଦିଏ, ଫୁଲ କିଛି କୁହେନି ବୋଲି। ତ ଏଇଭଳିଆ ମୁଁ ତ ପେପର୍ ଫେପର୍ ସବୁ ପକେଇ ସାଇଲି। ଆଉ ତାପରେ ଏଇଟା କ'ଣ ଖାତା ବହି ସବୁ ସଜେଇ ଦେଉଛି। ଆଉ ତାର ସବୁ ଯେଉଁ ଜିନିଷପତ୍ର ସବୁ ପେନ୍ ପେନସିଲ୍ ସବୁ କଲର୍ ପେନସିଲ୍ ସବୁ ଏପଟ ସେପଟ କରିଥିଲା, ତାକୁ ବି ଏଇନେ ସେଟିଂ ଫେଟିଂ କରିକିନା ସଫା କରିଦେଉଛି, ସଜେଇ ଦେଉଛି। ତାପରେ ସାନି କହିଲି, ସାନି ଟିକେ ପେପର୍ ଆଣେ, ସେପଟେ ଅଛି ପେପର୍ ଟିଭି ଷ୍ଟାଣ୍ଡରେ, ପେପର୍ ଆଣିଲେ ସେଠୁ ପକେଇବି ଫେରେ ସେପଟେ ତଳେ ଭାବୁଥିଲି। ତାପରେ କହିଲି ନାଇଁ ଥାଉ, ଆଉ ପକେଇବିନି। ତ ସାନି ଏଇଟା ମଝିରେ ମଝିରେ ଆସିକି କହୁଛି, ମାମା କ'ଣ କରୁଛ, କ'ଣ ଇଏ କରୁଛ? ସେ ଟିକେ ନଖରାମି ଦେଖାଉଛି, ବଦମାସ, କିଛି ଇଏ ସଜଉନୁ ଇଏ କରୁନୁ, ସବୁବେଳେ ମୁଁ ସଜଉଛି କହୁଛି, ତାକୁ ଟିକେ ପାଟି କରିଦେଉଛି। ତ ସିଏ ଏଇଠି ଟିକେ ନଟଙ୍କି କରୁଛି, ଖାତା ଧରିକିରି ନାଚ ଗୀତ ତାର ଚଲେଇଛି। ମାମା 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 ତାର ଗେହ୍ଲେଇ ହେଉଛି। ଏଠି ଡ୍ୟାନ୍ସ ଟିକେ କରିଦେଉଛି, କାହିଁକି ନା ଆମର ସେତେବେଳକୁ ମାନେ କମ୍ପ୍ୟୁଟରରେ ଗୀତ ଲଗେଇଥିଲି, ଭଲ ଲାଗେନି ମୋତେ। ଯେତେବେଳେ ଭଲ ଲାଗିବନି, ମାଇଣ୍ଡ ଫ୍ରେଶ୍ ଲାଗେନି, ତ ମୁଁ ଗୀତ ଟିକେ ଶୁଣିଦିଏ, ମୋତେ ମାଇଣ୍ଡ ଫ୍ରେଶ୍ ଲାଗେ। ଆଉ ତାପରେ ସେତେବେଳକୁ ବି 3ଟା ହେଇଥିଲା। ଆଉ ଆଜି ମୁଁ ଖାଇବିନି କହିଲି, କାହିଁକିନା ସକାଳେ ଟିକେ ଲେଟ୍ରେ ଟିଫିନ୍ କରିଥିଲି, 11ଟା 11:30 ହେଇଥିଲା। ସେଥିପାଇଁ ମୁଁ କହିଲି ମାମା ମୁଁ ଆଜି ଖାଇବିନି। ତ ମୁଁ ଏ କାମଟା କରିଦେଉଥିଲି 2ଟା 3ଟା ବେଳକୁ, କରିସାରିକି ତାପରେ ଚା ଫା ପିଇବି ମାଇଣ୍ଡ। ତାପରେ ଏଇଭଳିଆ ତ ଗୀତ ଶୁଣୁଥିଲୁ ବୋଲି ସେ ଗୀତ ବାଜୁଥିଲା, ସେ ତାର ମଝିରେ ମଝିରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଉଥିଲା। ତ ଏଇଭଳିଆ ଉପର ଥାକ ସଜେଇ ସାରିଲି। ତାପରେ ଏଇନେ ତଳ ଥାକକୁ ପୋଛିକି କପଡ଼ାରେ ଏଇନେ ଏଇଠି କମ୍ବଳ ଫମ୍ବଳ ସବୁ ରଖିଦେବି। ତ ଦେଖନ୍ତୁ କେମିତି ସଜଉଛି ଏଇନେ।
जाने जिंदगी कैसे बिताते हैं लोग, दिन भी यहाँ तो।
ତ ସାଙ୍ଗମାନେ, ଏଇଟା ଯେଉଁ ମୁଁ ନୂଆ ମୋର ଯେଉଁ କହୁଥିଲି ଡ୍ରେସିଂ ଟେବୁଲ୍ ଆଣିଲି, ତ ସେଇ ସାମାନକୁ ସେପଟେ ସିଫ୍ଟ କଲି। ସାନିର ତ ସେଇ 3 ନମ୍ବର ଥାକରେ ଥିଲା, ତାକୁ ଉପରକୁ ତାର ସିଫ୍ଟ କରିଲି। ତାପରେ ଏବେ ସେଇ ଥାକରେ ମୁଁ ରଖିଦେବି ମୋର କମ୍ବଳ ସବୁ ସଜେଇକିନା। ତ ନୂଆ ଡ୍ରେସିଂ ଟେବୁଲ୍ ସାନି ଏଇଟା ଦେଖାଉଛି, ଦେଖନ୍ତୁ ତାର ଖ୍ରୀଷ୍ଟମାସ ଟ୍ରି ଆଉ ସାଣ୍ଟାକୁ ଉପରେ ବସେଇ ଦେଇଛି। ସେ ଡ୍ରେସିଂ ଟେବୁଲକୁ ଜଗିକି ଅଛନ୍ତି, ଡ୍ରେସିଂ ଟେବୁଲକୁ କେହି ଛୁଇଁ ପାରିବେନି, ସାଣ୍ଟା ତାର ଜଗିକି ଅଛି। ତ ଏଇଭଳିଆ ମୁଁ ଡ୍ରେସିଂ ଟେବୁଲ୍ ସଜେଇଛି। ଆଉ ବେଶୀ କିଛି ଇଏ କରିକି ସଜେଇ ପାରିନି, ଯେତିକି ଯାହା ଥିଲା ସେମିତି ସଜେଇ ସଜେଇ ଦେଇଛି। ପଛରେ ମୁଁ ପୁଣି ଆଉ ଟିକେ ଭଲ ଭାବରେ ସଜେଇବି।
ଏତିକି ହିଁ ମୁଁ ସଜେଇଛି, ମେକଓଭର କରିଛି।
ରଖିଦି, ଆରାମସେ ଦେଖେଇବି ସୁନ୍ଦର ଭାବରେ।
ଭଲ କି?
हमें तुमसे प्यार
ରହଣିକି କହିଲେ ବି ରହିବନି। ସୁନୁନି, ସୁନୁନି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏଇଭଳିଆ ସାନିର ଥାକ ସଜେଇ ଦେଇଛି, ଦେଖିପାରୁଥିବେ। ଏଇଟା ସେ ଯୋଉ କ'ଣ କୁହନ୍ତି କି ଆମର ପେନସିଲ୍ ଯୋଉ କଟର ସେ କାଟେ, ତ ଏଇଠି ସାର୍ପନର ତାର ଏମିତି ହିଁ ରଖେ ମୁଁ, ନହେଲେ ବେଡ୍ ଉପରେ ପଡୁଥିବ, ସବୁଆଡ଼େ କଚଡ଼ା କରିଦିଏ। ସେଥିପାଇଁ ମୁଁ ତାକୁ ଏମିତି ଗୋଟେ ବକ୍ସ ଦେଇଛି। ଏଥିରେ ସେ ତାର କଟର ରଖିଛି, ପେନସିଲ୍ କାଟିଲେ ଏଗୁଡ଼ାକ ସବୁ ରଖେ। ତ ସେଇ ଯୋଉ ଅଛି ଆମର ପେନସିଲ୍ ଯୋଉ କାଟେ ତାର ଇଏଟା, ତ ଏଇଠି କଲର ଦେଇକି ଖ୍ରୀଷ୍ଟମାସ ଏଇଟା ବନେଇଥିଲା ତାର ଟ୍ରି, ଖ୍ରୀଷ୍ଟମାସ ଟ୍ରି ବନେଇକି ଏଠି ମେରି ଖ୍ରୀଷ୍ଟମାସ ଲେଖିଥାନ୍ତା, ଲେଖିନି। ତାପରେ ଏଇଟା ଗଣପତି ସେ ବନେଇଛି, ତ ଏଇଟାକୁ ମୁଁ ରଖିଛି ତାର ଏଇଭଳିଆ ତାର। ମୁଁ ଏଇଟା ବି ସେ ମାଠିଆରେ ଏଇଟା କଲର କରିଛି, ଦୀପାବଳିରେ ଦେଖିଥିବେ। ତ ଏଇଟାକୁ ମୁଁ କହିଲି, ମାମା, ଏଇଟା କାହିଁ ପକେଇବୁ, ତୁ ଏଇଭଳିଆ ପେନ୍ ଷ୍ଟାଣ୍ଡ କରିଦେ। ତାପରେ ଏଇଟା ସେ ଗୋଟେ ପାଉଡର ଡବାକୁ, ପଣ୍ଡସ୍ ପାଉଡର ଡବା ବଡ଼ଟେ ଥିଲା, ତାକୁ ବି କାଟିକିନା ଏମିତି ସେଲୋ ଟେପ୍ ଲଗେଇକିନା ଏଇଟା ବି ସେ ତାର ଡେକୋରେଟ୍ କରିକିନା ଏଇଭଳିଆ ତାର ପେନସିଲ୍ ଷ୍ଟାଣ୍ଡ କରିଛି। ତ ଏଇଟା ଗୋଟେ ଥିଲା ଚପଲର ଖୋଳ। ତ ଚପଲ ଖୋଳ ତାକୁ ମୁଁ କହିଲି, ମାମା, ତୁ ଏମିତି ରଖିକିନା ଏପଟ ସେପଟ କରେ ନା। ସେଥିପାଇଁ ମୁଁ ତାକୁ କହିଲି, ମାମା, ତୁ ଏମିତି ଗୋଟେ ଡବା ଦଉଛି, ତା ଦେହରେ ଆରାମସେ ରଖ ସବୁ ସେଟିଂ କରିକି। ତ ସେ ଏଇଭଳିଆ ସବୁ ସେଟିଂ କରିକି ରଖିଛି। ଏଇଟା ବି ତାର ଆଉ ଗୋଟେ ପଣ୍ଡ୍ସର ଏଇଟା ଯୋଉଠି କାଟି ଦେଇଛି। ଏଇଟା ଗୋଟେ ଥିରେ ବ୍ରଶ ରଖା ହେଇଛି, ଗୋଟେ ଥିରେ ଯୋଉଟା ୟୁଜ୍ କରି ସାରିଲାଣି ସେଇ ପେନ୍ ଗୁଡାକ ନ ଫୋପାଡ଼ିକି ତାକୁ ରଖିଛି। ତାକୁ ବି ଗୋଟେ କ'ଣ କ୍ରାଫ୍ଟ କରିବ ବୋଲି ସେ ୟୁଜ୍ କରିବା ପାଇଁ ସେଟାକୁ ବି ରଖିଛି। ତ ଏଇଟା ତାର କଲର ପେନସିଲ ସବୁ ଅଛି। ଏଇଟା ତାର ଫ୍ୟାବ୍ରିକ, ଏଇଟା ତ ପେନସିଲ କଲର, ଏଠି ସବୁ ଏମିତି ରଖିଛି ତାର। ତ ଏଇଟା ତାର ବୁକ୍ ହରିକା, ତାର ଉପରେ ଯୋଉଟା ବି ଡ୍ରଇଂ ଫ୍ରଇଂ କରିସାରିଛି, ଏଗୁଡାକ ସବୁ ତାର ରଖା ହେଇଛି। ଏଇଟା ତା କ୍ରାଫ୍ଟ ଜିନିଷ, ମୁଁ କହିଲି ତୋର ଏଇଠି ସବୁ ରଖିବା। ତ ଏଇଟା ପୁରୁଣା ଖାତା ବହି ତାର, ମୁଁ ଏଇଟା ପୁରା ସେଟିଂ ଫେଟିଂ କରିଦେଇଛି। ତ ଦେଖିପାରୁଥିବେ, ଏଇଠି ଏଇ ଥାକରେ ଆମର ଆକ୍ଚୁଆଲି ଥିଲା ସବୁ ପାଉଡର ଫାଉଡର, ତ ସେଥିପାଇଁ ସାନିର ଏଇଠି ଥିଲା ଯୋଉ ଖାତା ବହି, କିନ୍ତୁ ତାକୁ ସିଫ୍ଟ କରିଦେଲି ଉପରକୁ। ତ ଏଇଠି ମୁଁ କମ୍ବଳ ଫମ୍ବଳ ରଖିଦେଲି, କାହିଁକି ନା ଏଇ ଉପରେ ରଖିଥିଲି ତ ଭଲ ଲାଗୁନଥିଲା, ଟ୍ରଙ୍କ ଉପରେ ତ ଡଷ୍ଟ ହଉଥିଲା, ମଇଳା ହଉଥିଲା। ତ ଏଇଟାକୁ ଏଠି ରଖିଦେଲି। ତାପରେ ଏଇଟାକୁ ଘୋଡ଼େଇ ଦେଲେ ଆଉ ଡଷ୍ଟ ହବନି, ସ୍କ୍ରିନକୁ ଢାଙ୍କିଦେଲେ। ତ ଏଇଭଳିଆ ମୁଁ ଲୁକ୍ ଦେଇଦେଲି ସୁନୁର ଥାକଟା। ତ ଆମର ଏଇଟା ଯୋଉ ଡ୍ରେସିଂ ଟେବୁଲଟା ନ୍ୟୁ ଆଣିଛୁ, ତ ସେଇ ଜିନିଷଟା ଏଠିକୁ ସିଫ୍ଟ କଲୁ ବୋଲି ସାନିକୁ ଏଇ ଥାକଟା ମିଳିଗଲା। ତ ଏଇଟା ଅଣା ହେଲା ପରେ ନ୍ୟୁଟା, ତ ସେଥିପାଇଁ ଏଇଟା ସୁନୁକୁ ହେଇଗଲା। ତ ଦେଖନ୍ତୁ, ଫାଇନାଲି ଆମର ଏଇଟା ସୁନୁର ଥାକ ରେଡି। ତ ଦେଖିପାରୁଥିବେ, ଏଇଟା ବି ସୁନୁ ଏଇ କ୍ରାଫ୍ଟଟା ବନେଇଛି। ସରି, ଏଇଟା ମୁଁ କହିପାରିନଥିଲି। ଏଇଟା ସିଏ ବନେଇଛି। ମାମା, ଏଇଟା କ'ଣ ବନେଇଛୁ?
Cube.
Cube.
Cube pencil stand.
Cube pencil stand. ତ ଏଇଟା ହଁ, ଏଇଟା pink colour.
କ୍ରିଏଟିଭ। ସମସ୍ତଙ୍କର ଫିର କହିଲି ନା, ମୁଁ କିଛି ୟୁନିକ୍ କରିବି, ସେଥିପାଇଁ ମୁଁ କ୍ୟୁବ ର ପେନସିଲ ଷ୍ଟାଣ୍ଡ କଲି।
କ୍ୟୁବ୍ର ପେନସିଲ୍ ଷ୍ଟାଣ୍ଡ କରିଛି। ତ ଏଇଟା ଗ୍ରୀନ୍ କଲର ଏପଟେ, ଏପଟେ ରେଡ୍ କଲର ସେ କରିଛି, ଏଇଟା ବ୍ଲୁ କଲର କରିଛି। ଚାରିଟା କଲର ସେ ଦେଇକି ଏଇଟା କରିଛି। ତ ମତେ ବି ବହୁତ ଭଲ ଲାଗେ। ତ ଏଇଥିରେ ମୁଁ ତାର ଖାଲି ଷ୍ଟାପଲର, ସେଲୋ ଟେପ୍ ରଖିଛି। ଏକ୍ସଟ୍ରା ଯେତିକି ଜିନିଷ ତାର ଏଥିରେ ଖାଲି ରବର ଆଉ ପେନସିଲ୍ ଏକ୍ସଟ୍ରା ସବୁ କିଛି। ଛୁଆମାନଙ୍କ ତ ବହୁତ ହି ଏକ୍ସଟ୍ରା ଏକ୍ସଟ୍ରା ହୁଏ। ତ ଫ୍ରେଣ୍ଡସ୍, ଏବେ 4ଟା ବାଜି ସାରିଲାଣି। ତ ମୁଁ ଘର ଗୁଡ଼ାକ ସବୁ ଓଳେଇ ଦେଉଛି। ସନ୍ଧ୍ୟା ହେଲେ ତ ଓଳେଇବ। ଏଇଟା କିଚେନ୍ରୁ ଓଳେଇକି ଆଣିଲି, ତାପରେ ମାମାର ବେଡ଼ରୁମ୍ରୁ ତାପରେ ଏବେ ଝାଡ଼ୁ କରିକି ଆଣିବି। ତ ଆମ ରୁମ୍ ଝାଡ଼ୁ କରିସାରିଛି, ଯେତେ କେଚଡ଼ା ହେଇଥିଲା। ଫାଷ୍ଟ ମୁଁ କହିଲି ଆମ ରୁମ୍ଟା ହିଁ ଝାଡ଼ୁ କରିଦେବି, ଝାଡ଼ୁ କରି ବାହାର କରିଦେଇଛି। ତ ସାନି ଏଇଠି ଯିବା ଆସିବା କରୁଛି, ତା ମୁହଁ ଦେଉଛି, ତ ସେଥିପାଇଁ ଏପଟ ସେପଟ ହେଉଛି ସେ ସେଇଠି। ଆଉ ତାପରେ ମୁଁ ଏଇଟା ସବୁ ଝାଡ଼ୁ ଫାଡ଼ୁ କରିଦେଇକି ତାପରେ ମୁଁ ଏବେ ଚା ତାପରେ ବନେଇବି। ତ ଆଜି ଟିକେ ଯେଉଁ ଡେରିରେ ଖାଇଲି, 11:30 ଇଏ ହେଇଗଲା ଖାଉ ଖାଉ। ତ ମୁଁ କହିଲି ଆଉ ମାମା ଖାଇବିନି ଯେଉଁ କହୁଥିଲି ଆପଣମାନଙ୍କୁ, ତ ଏବେ ମୋତେ ଇଚ୍ଛା ଲାଗିଲା ଟିକେ ଚା ପିଇଦେବାକୁ। ଆଉ ଏବେ ଯଦି ନାସ୍ତା ମାନେ ଏବେ ଯଦି ଖାନା ଖାଇବି ନା, ଆଉ ରାତିରେ ଖାଇପାରିବିନି। ତ ସେଇଥିପାଇଁ ମୁଁ ଏବେ ଟିକେ ଚା ଫା ଟିକେ ପିଇଦେଲେ ମୋତେ ଟିକେ ଫ୍ରେଶ୍ ବି ଲାଗିବ, ଭଲ ବି ଲାଗିବ।
ତ ଏଇଟା ମୁଁ ସବୁ ଝାଡ଼ୁ କରିକି ନେଇଯାଉଛି ବାହାରକୁ। ଆଉ ଯେଉଁ ଭଳିଆ ପାଗ ହେଇଛି, ଆଉ ଯେଉଁ ବର୍ଷା ପାଗ ହେଇଛି, ବହୁତ ହି ଅଳସୁଆ ଲାଗୁଥିଲା। କିନ୍ତୁ କ'ଣ କରିବା, ଘର କାମ ତ ଆମକୁ କରିବାକୁ ହିଁ ପଡ଼ିବ। ଆଉ ବାଲକୁନିରେ ପାଣି ଛିଟା ମାରେ ବୋଲି ବାଲକୁନି କବାଟକୁ ମୁଁ ଦେଇ ଦେଇଥିଲି। ତ ଏଇଟା ମୁଁ ଉଠେଇକିନା ସବୁ କଚଡ଼ା ଡଷ୍ଟବିନ୍ରେ ପକାଇ ଦେଉଛି ବାଲକୁନିରେ। ତାପରେ ମୁଁ ସେଠୁ ଝାଡ଼ୁ ଆଣି ରଖିଦେବି। ତାପରେ ସନ୍ଧ୍ୟା ବି ଦେବାର ଅଛି। ତ ସନ୍ଧ୍ୟା ହେବା ପୂର୍ବରୁ ସବୁ କାମ ସାରିଦେଲେ କାମ ଖତମ ଆଉ।
ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କଲି। ମୋର ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ ଆଉ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ଆପଣମାନଙ୍କର ମୋତେ ସପୋର୍ଟ ଦରକାର। ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ କି ଯେମିତି ମୁଁ ଆଗକୁ ବଢ଼େ। ତ ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି, ମୁଁ ଏମିତି କିଛି ଦେଇପାରୁନି ଯେହେତୁ କି ଆପଣମାନଙ୍କୁ ଭଲ ଲାଗୁନି। ମୁଁ ଭାବୁଛି, ମୁଁ ଟ୍ରାଏ କରୁଛି କିଛି ଆପଣମାନଙ୍କୁ ଭଲ ଭଲ, ଆହୁରି ଭଲ ଭଲ ବ୍ଲଗ୍ କରିକି ଛାଡ଼ିବା ପାଇଁ। ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆପଣଙ୍କ ମାନଙ୍କର ଭଲ ପାଇବା ମୋତେ ଦରକାର, ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। Bye bye.